Hi my dear students, welcome to our channel ଶିଶୁ ପ୍ରତିଭ। ଆଜି ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 14, ଯାହା ପ୍ରଶ୍ନ ହେଉଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ, ଅର୍ଥାତ୍ ଏ ଆଉ ବି କୋଣର ପରିମାଣର ସମଷ୍ଟି 90 degree, A plus B equal to 90। ତେଣୁ ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ବହୁତ ବଢିଆ ପ୍ରଶ୍ନଟିଏ। ଭିଡିଓଟି ଦେଖିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଯାହା ଡାଉଟ ରହୁ ତାକୁ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଉତ୍ତର ସମାଧାନ ପାଠକୁ ଯିବା। ସମାଧାନରେ ଦେଖନ୍ତୁ କଣ ଦେଇଛି। ପ୍ରଥମେ ପ୍ରଶ୍ନର ଯୋଉ ଦେଇଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ କହିବାର ଅର୍ଥ ହଉଛି ଏ ଆଉ ବି ର କୋଣର ପରିମାଣ ସମଷ୍ଟି ହଉଛି 90 ଡିଗ୍ରୀ। ଯଦି ମୁଁ ଏ କୋଣ ପ୍ଲସ ବି କୋଣ is equal to 90 ମଧ୍ୟ ଲେଖିପାରିବି, କିନ୍ତୁ ଏ କୋଣକୁ ଆମେ ସଂକ୍ଷେପରେ ଏ, ବି କୋଣକୁ ସଂକ୍ଷେପରେ ବି ଲେଖୁଛେ। ତ ଏ ପ୍ଲସ ବି ହେଲା 90। ତ ପ୍ରଶ୍ନ ଦେଇଛି sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ତ ପ୍ରଶ୍ନଟି ଲେଖିଦବା sin A into cos B plus cos A into sin B। ଯଦି A plus B 90 ହୁଏ, ତେବେ ଏଇଠୁ ଆମେ ପାଇଯିବା। ଯଦି A plus B 90, ତାହେଲେ A ଜାଗା ଲେଖିପାରିବି 90 minus B। ତ A ଜାଗା ରଖିଦିଅନ୍ତୁ 90 minus B। ତ କଣ ପାଇଯିବା? Sin A ଜାଗା ରଖିଲି 90 minus B into cos B plus cos A ଜାଗା ରଖିବି ସେମିତି 90 minus B into sin B। ତ A ଜାଗାରେ ରଖିଦେଲି 90 minus B, cos B ସେମିତି ରହିଲା, plus cos A ଜାଗା ରଖିଲି 90 minus B into sin B ରଖିଲି। ବର୍ତ୍ତମାନ ଏଟା କଣ ହେଇଗଲା? Sin 90 minus theta ଯିଏ ହେଇଯିବ କେତେ? Cos theta। Sin 90 minus theta ହଉଛି cos theta, ତେଣୁ sin 90 minus B ହଉଛି cos B into cos B plus cos 90 minus theta ହଉଛି sin theta। Cos 90 minus theta ହଉଛି sin theta, cos 90 minus B ଅଛି ମାନେ କେତେ ହବ? Sin B into sin B। ତ କଣ ପାଇଲେ? Cos B into cos B କଣ ହେଇଯିବ? Cos B ର square plus sin B into sin B କଣ ହେଇଯିବ? Sin B ର ସ୍କୋୟାର। ଯେମିତି a into a ହଉଛି a square, b into b ହଉଛି b square, ସେମିତି cos b into cos b ହଉଛି cos b ର square plus sin b into sin b ହଉଛି sin b ର ସ୍କୋୟାର। ଯାହାକୁ ବର୍ତ୍ତମାନ ମୁଁ ଲେଖିବି କେମିତି ନା cos square b plus sin square b, କାରଣ cos b ର ସ୍କୋୟାର କୁ ସଂକ୍ଷେପରେ ଲେଖିପାରିବା cos square b plus sin b ର ସ୍କୋୟାର କୁ ସଂକ୍ଷେପରେ ଲେଖିବା sin square b। ତ ଆମେ ଜାଣିଛେ ଯେ ଗୋଟିଏ ତ୍ରିକୋଣମିତିକ ଅନୁପାତ sin square theta plus cos square theta, ଯାହାର ମୂଲ୍ୟ ହଉଛି 1। ତ ଏଠି cos square b plus sin square b, ଯାହାର ମୂଲ୍ୟ ହେଇଯିବ 1। ତ 13 ନମ୍ବର ପ୍ରଶ୍ନ ପାଇଁ ଯୋଉ ତ୍ରିକୋଣମିତିକ ରାଶି ଥିଲା sin a into cos b plus cos a into sin b, ବର୍ତ୍ତମାନ ଏହାର ମୂଲ୍ୟକୁ ସରଳୀକରଣ କଲା ପରେ ପାଇଲେ ତା ମୂଲ୍ୟ ହଉଛି 1। ତ ଏ ଥିଲା 14 ନମ୍ବର ଭିଡିଓ। ନେକ୍ସଟ ପାର୍ଟରେ ଆମେ 15 ନମ୍ବରକୁ ସଲ୍ଭ କରିବା।